ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
କୋଟି କୋଟି ଟଙ୍କା ଦୁର୍ନୀତି ବିରୋଧରେ ଏରସମା ବ୍ଲକରେ ବିଜେପିର ଘଣ୍ଟ ବାଡ଼େଇ ପ୍ରତିବାଦ। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ ପ୍ରଦର୍ଶନ। କୋଟି କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ମନରେଗା ଦୁର୍ନୀତି ପ୍ରତିବାଦରେ ଘଣ୍ଟ ବାଡ଼େଇ ବିଜେପି ପକ୍ଷରୁ ଏରସମା ବ୍ଲକ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବିଗତ 4 ବର୍ଷ ଧରି ମନରେଗା ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ଅନୁଦାନରେ ଏରସମା ବ୍ଲକରେ ଅମୃତ ସରୋବର ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ହାଇଜାକ୍ କରାଯାଇଛି। 13ଟି ଅମୃତ ସରୋବର ପ୍ରକଳ୍ପ ନୂତନ ବଦଳରେ ପୁରୁଣା ପୋଖରୀକୁ ଦେଖାଇ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା କଥା କହିଛନ୍ତି ବିକ୍ଷୋଭକାରୀ। ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ତଥ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି।
କେତେ କହିବ? ଏଠି ରାସ୍ତାଘାଟରେ ଦୁର୍ନୀତି କରି ଏ ସରକାର, ଏ ବିଧାୟକ, ଏ ଜନତା, ବିଜୁ ଜନତା ଦଳ ଲୋକ ଖାଇଗଲେ। ତେଣୁ ଆକୁ ପ୍ରତିବାଦ କରିବା ପାଇଁ ମୁଁ ଏବେ ଆମମାନଙ୍କ ନେତା ମାନନୀୟ ସଞ୍ଜୟ ଭାଇଙ୍କୁ କହିବି, ସଞ୍ଜୟ ଭାଇ ତାଙ୍କର ବକ୍ତବ୍ୟ ରଖିବେ।
ବିଡିଓଙ୍କ ନିଲମ୍ବନ ଦାବି କରୁଛୁ ଏବଂ ଆ ପୂର୍ବରୁ ଆମେ କଲେକ୍ଟରଙ୍କୁ ଭେଟିକି ଦାବିପତ୍ର ଦେଇ ଆସୁଛୁ। ଏବଂ ଯଦି ତାହେଲେ ଭାରତୀୟ ଜନତା ପାର୍ଟିର ଏ ଯୋଉ ଧାରଣା, ଏ ଯୋଉ ଅଭିଯୋଗ, ଏ ଯୋଉ ପ୍ରତିବାଦ ସହିତ ସଭା ଚାଲୁ ରହିବା ଶେଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଏ ବିଡିଓ ନିଲମ୍ବନ ନ ହେଇଛନ୍ତି।
ବିଜେପି ପକ୍ଷରୁ ଏରସମା ଗାନ୍ଧୀ ସ୍ମୃତି ପୀଠରୁ ଗାନ୍ଧିଜୀ ଓ ଗୌରୀଶ୍ୟାମ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଘଣ୍ଟ ବାଡ଼େଇ ପ୍ରତିବାଦ ଶୋଭାଯାତ୍ରାରେ ଆସି ଏରସମା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫାଟକ ଆଗରେ ଘଣ୍ଟ ବାଡ଼େଇ ବିଜେପି କର୍ମୀମାନେ ଅଭିନବ ପ୍ରତିବାଦ ଜଣାଇଥିବା ବେଳେ ଦୀର୍ଘ 6 ବର୍ଷ ଧରି ରହି ଏରସମା ବ୍ଲକରେ ବିଡିଓ ଆସ୍ଥାନ ଜମାଇ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବାରୁ ଭିଜିଲାନ୍ସ ତଦନ୍ତ ସହିତ ଏରସମା ବିଡିଓଙ୍କ ନିଲମ୍ବନ ଦାବି କରିବା ସହ ଅଭିନବ ଉପାୟରେ ଏହି ଆନ୍ଦୋଳନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।